ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରାମକୃଷ୍ଣ ମିଶନ ପକ୍ଷରୁ ବନ୍ୟା ପୀଡ଼ିତ ଲୋକଙ୍କୁ ରିଲିଫ ବଣ୍ଟନ। ବାଲିଆପାଳ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ରାମକୃଷ୍ଣ ମିଶନ ମଠ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହଯୋଗରେ ମଠର କେତେକ ସ୍ୱେଚ୍ଛାସେବୀ ବାଲିଆପାଳ ଓ ଭୋଗରାଇ ବ୍ଲକ ପରିଦର୍ଶନ କରିବା ସହ ଚୁଡ଼ା ଏବଂ ଗୁଡ଼ ବଣ୍ଟନ କରିଛନ୍ତି। ମଠର ସ୍ୱାମୀ ଅଦ୍ୱୟାନନ୍ଦ ଏବଂ ତାଙ୍କର କେତେକ ସହଯୋଗୀ ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ ଆଦି ପଞ୍ଚାୟତରେ ପହଞ୍ଚିଥିଲେ। ସେମାନେ ବନ୍ୟା ପୀଡ଼ିତ 5000 ଲୋକଙ୍କୁ ସହାୟତା ଦେବେ ବୋଲି ଜଣାପଡ଼ିଛି। ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ବାପି ପଣ୍ଡା, ଲମ୍ବୁଧର ମାହାନା, କମଳଲୋଚନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କର ଦୁର୍ଦ୍ଦଶାର ସୀମା ନାହିଁ। ଯେତେ ସହଯୋଗ କଲେ ବି କମ୍ ପଡ଼ିବ। ମୁଁ BDO, collector, SRC ସମସ୍ତ କଥାବାର୍ତ୍ତା କଲି। ପ୍ରଥମେ 2 ଦିନ ପାଇଁ ହେଇଥିଲା, ତାପରେ ଆମେ କହିଲୁ 7 ଦିନ ପାଇଁ ଦିଅନ୍ତୁ। ତାପରେ ବି ଯେଉଁଠି ପାଣି ଛାଡ଼ୁନି ତାଙ୍କୁ ଦେବା ପାଇଁ ଚେଷ୍ଟା କରାଯାଉ। ତାପରେ ବି ଅନେକ ଜାଗାରେ ଟିକେ ଅବ୍ୟବସ୍ଥା ହେଲା। ଆଉ ତାପରେ ରାମକୃଷ୍ଣ ମିଶନ ମହାରାଜ ସହିତ ମୁଁ କଥା ହେଲି, ସେ ନିଜେ ଆସିକି ବୁଲିକି ଦେଖିଗଲେ। ରାମକୃଷ୍ଣ ମିଶନ ବରାବର ସେବା କାର୍ଯ୍ୟ କରନ୍ତି ତାଙ୍କ ଶକ୍ତି ମତେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରେରଣାରେ ଜନସେବାକୁ ସେମାନେ ଆଦର୍ଶ ବୋଲି ଗ୍ରହଣ କରିଛନ୍ତି। ସେ ଦୃଷ୍ଟିରୁ ସେମାନେ ଆଜି 10,000 ଲୋକଙ୍କ ପାଇଁ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରିଛନ୍ତି। ଆମେ ଏମିତି ବିଭିନ୍ନ ଗାଁରେ ବୁଲିକି କରୁଛୁ। କାଲି ଭୋଗରାଇରେ କରାଯିବ। ଆଉ ସେଥିପାଇଁ ଆମେ ରାମକୃଷ୍ଣ ମିଶନ ଅଥରିଟିଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଚାଷ ଜମି ଯାହା ନଷ୍ଟ ହେଇଛି, ଆମେ ଏ ବିଷୟରେ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ସହିତ କଥା ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛୁ। ଆଉ ଯେ ସେଗୁଡ଼ିକର ଆକଳନ ଏବେ RI ମାନେ କରିବେ। କରିକି ଦେବା ପରେ ସରକାର ସେଥିପାଇଁ କାହାର ଘର ଭାଙ୍ଗିଛି, କାହାର ଜମିରେ ଚାଷ ନଷ୍ଟ ହେଇଛି, ତାର ଆକଳନ କରିକି ସେମାନଙ୍କୁ ଦିଆଯିବ। ବିଷୟରେ ବି ଆମେ ବିଚାର କରୁଛୁ, ସରକାର ସହିତ ଆଲୋଚନା ହେଇଛି ଯେ ପ୍ରକୃତରେ ସେଇଟା ଗୋଟେ ବାସ୍ତବିକ ସମସ୍ୟା, ଆମେ ସମସ୍ତେ ସେଥିରେ ଜର୍ଜରିତ। ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ କଥା ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ଉପାୟ ନିର୍ଦ୍ଧାରଣ କରିବା ପାଇଁ ବିଚାର କରୁଛୁ।
ସ୍ୱାମୀ ଅଦ୍ୱୟାନନ୍ଦ, ରାମକୃଷ୍ଣ ମିଶନ, ଭୁବନେଶ୍ୱର। ହଁ, ଏଇ ଅଞ୍ଚଳରେ ଆମେ ଯେତେବେଳେ ଶୁଣିଲୁ ଯେ ବହୁତ ବନ୍ୟା ଆସିଥିଲା, ଭୋଗରାଇ, ବାଲିଆପାଳ ବ୍ଲକ ଦୁଇଟା ବ୍ଲକରେ କେତେ କେତେ ଗାଁ ଆମେ ଆସିକି ସର୍ଭେ କରିଥିଲୁ। ଆଉ ଏଇ ସର୍ଭେ କାମରେ ଆମକୁ ପ୍ରତାପ ବାବୁ, ରବୀନ୍ଦ୍ର ବାବୁ ସବୁ ସାହାଯ୍ୟ କରିଥିଲେ। ତ ଆଜି ଦେଖିକିରି ମୁଁ ଯାଇଥିଲି ସର୍ଭେ କରିକିରି ଆମର ମଠର ଯେଉଁ ମହନ୍ତ ସ୍ୱାମୀ ଆତ୍ମପ୍ରଭାନନ୍ଦଜୀ, ତାଙ୍କ ସାଙ୍ଗରେ ଆଲୋଚନା କରିକି ରାମକୃଷ୍ଣ ମିଶନର ହେଡ଼କ୍ୱାର୍ଟର୍ସ ବେଲୁର ମଠରେ ଅଛି, ସେଠି ଯେଉଁ ରିଲିଫର ଅଥରିଟି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଆମ ପକ୍ଷରୁ ଯେତିକି ସମ୍ଭବ ଆମେ 10,000 ଗାଁ ଲୋକଙ୍କୁ, 10,000 ବ୍ୟକ୍ତିକି ବାଲିଆପାଳ ଆଉ ଭୋଗରାଇର ତାଙ୍କୁ ଆମେ ଚୁଡ଼ା ଆଉ ଗୁଡ଼ ଦେଉଛୁ। ଆଜି ଆରମ୍ଭ କରିଛୁ ଏଇ ବାଲିଆପାଳ ଏରିଆରେ, କାଲି ଆମେ ଭୋଗରାଇ।